ଫ୍ରେଣ୍ଡସ୍, OSAP IRB ବା ସିପାହୀ କନଷ୍ଟେବଲରେ ଟପିକ୍ ୱାଇଜ୍ ସିଲାବସ୍ କ'ଣ ତାକୁ ଆମେ ଜାଣିବା ଏବଂ ତା ବିଷୟରେ ଡିଟେଲରେ ଜାଣିବା, ଯାହାଦ୍ୱାରା ଆପଣ କ'ଣ ପଢ଼ିବା ଦରକାର ଜାଣିପାରିବେ। କେଉଁଠି ପଢ଼ିବେ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଫାର୍ଷ୍ଟ କଥା ହେଲା, ଆମର ଏଇ ଯେଉଁ ଟପିକ୍ ୱାଇଜ୍ ସିଲାବସ୍ ପୂର୍ବରୁ ଆପଣ ଜାଣନ୍ତୁ ଯେ OSAP IRBରେ 100ଟା କ୍ୱେଶ୍ଚନ୍ ଆସିବ 100 ମାର୍କର ଏବଂ ଆପଣଙ୍କର 120 minute time, minus marking 0.25 mark, ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଗୋଟାର ମାର୍କ ଆପଣଙ୍କର କଟିବ। କିନ୍ତୁ ସେଇ କ୍ଷେତ୍ରରେ ଆମର ସାତଟା ସବଜେକ୍ଟ ରହିଛି। ଯେଉଁ ସାତଟା ସବଜେକ୍ଟ ରହିଛି, English, Odia, GK, math, computer, reasoning ଏବଂ ସିଚୁଏସନାଲ୍ ଆୱାରନେସ୍। ସେଇ ସାତଟା ସବଜେକ୍ଟରେ ଆମେ ସବଜେକ୍ଟ ଜାଣିଗଲେ, କିନ୍ତୁ ସେଇ ସବଜେକ୍ଟ ଭିତରେ ଗୋଟେ ଗୋଟେ ସବଜେକ୍ଟରେ 15ଟା 10ଟା କ୍ୱେଶ୍ଚନ୍ ଆସିବ। ତ 10ଟା କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ସେଇଟାକୁ ହେଉଛି ଆମେ ଟପିକ୍ ୱାଇଜ୍ ସିଲାବସ୍। ତେଣୁ ଆମେ ଏ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଛଅଟାରେ ଆପଣଙ୍କର 1590 ଏବଂ ଗୋଟେ ସବଜେକ୍ଟରେ ଆପଣଙ୍କର 10 ମାର୍କ ଆସିବ। ତେଣୁ ପ୍ରତ୍ୟେକଟି ସବଜେକ୍ଟରେ ଆପଣଙ୍କର 15 ମାର୍କ, 10 ମାର୍କ, 15 ମାର୍କ ହିସାବରେ ଆସିବ। ତେଣୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ପ୍ରତ୍ୟେକଟି ସବଜେକ୍ଟରେ 15 ଆସିଥିଲା ଏବଂ ଗୋଟେ ସବଜେକ୍ଟରେ 10 ଆସିଥିଲା। ଏବଂ ଏଇ ଯେଉଁ ଟପିକ୍ ୱାଇଜ୍ ସିଲାବସ୍ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ଓଡ଼ିଶା ପୋଲିସର OSAP IRB syllabus same. 2021ରେ ଏକ୍ଜାକ୍ଟଲି ଦୁଇ ଜଣଙ୍କର ଚେଞ୍ଜ ହେଇଥିଲା ଏବଂ ଦୁଇଟା ଯାକ ସିଲାବସ୍ ସେମ୍। ଯାହା ବି ମୁଁ ୟାର ସାତଟା ସବଜେକ୍ଟ, ତାର ସାତଟା ସବଜେକ୍ଟ ପୁରା ସେମ୍। ଓକେ, କେବଳ ୟାର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ମେଟ୍ରିକ୍ ଲେବୁଲରେ ଆସିବ OSAP IRBରେ, ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଠାରୁ ଆହୁରି ଇଜି ଆସିବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆମର +2 ଷ୍ଟାଣ୍ଡାର୍ଡ଼ରେ ଆସିଥିଲା। ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆମର କ୍ୱେଶ୍ଚନ୍ ଆସିଥିଲା ଇଂଲିଶରେ କେବଳ, ଓଡ଼ିଆଟାକୁ ଛାଡ଼ିକି ଆଉ ସବୁ ଇଂଲିଶରେ ଆସିଥିଲା। କିନ୍ତୁ OSAP IRBରେ ଲେଖା ହେଇଛି ଇଂଲିଶ ଓଡ଼ିଆ ବୋଥ୍ ଆସିବ। ଓକେ, ଓଡ଼ିଆଟା ତ ଓଡ଼ିଆରେ ଆସିବ, ଆଉ ସବୁ କ୍ୱେଶ୍ଚନ୍ ଇଂଲିଶ ଓଡ଼ିଆରେ ଆସିବ। ତେଣୁ ଆପଣ ପଢ଼ିକି ବୁଝିପାରିବେ ଏବଂ ଆପଣ ଭଲ କରିପାରିବେ। ଦେଖନ୍ତୁ, ଯେତିକି ପିଲା ଫିଜିକାଲ ଭଲ ରଖିଛ, ତ ଆପଣ ରିଟିନ୍ରେ 7 ଟାଇମ୍ସ ଭିତରେ ଯଦି ଆସିଯାଉଛନ୍ତି, ତାହେଲେ ଆପଣ ଚାକିରି କରିପାରିବେ, କାରଣ ଫିଜିକାଲରେ ବହୁତ ହାର୍ଡ଼ ରହୁଛି। ଏବଂ ଏଠି ରିଟିନ୍ ଯେଉଁମାନେ କ୍ୱାଲିଫାଏ କରିବେ, ପ୍ରାୟ ପିଲା ଫିଜିକାଲ ଯେମିତି 4.5 foot high jump, 1600 metre running within 6 minute, okay, ଇଏ ସବୁ ଆଉ 13 ଫୁଟ 14 ଫୁଟର ଲଙ୍ଗ ଜମ୍ପ, ଇଏ ସବୁ ହାର୍ଡ଼ ଫିଜିକାଲ ପିଲାମାନଙ୍କ ପାଇଁ ହିଁ ସମ୍ଭବ। କିନ୍ତୁ ଏଇ ଯେଉଁମାନେ ନର୍ମାଲି ରିଟିନ୍ରେ ଭଲ ମାର୍କ ଆଣିକି ଯଦି ୱିଦାଉଟ୍ ପ୍ରାକ୍ଟିସ୍ରେ ସେମାନେ ଆସିବେ, ପାରିବେ ନାହିଁ। ତେଣୁ 7 ଟାଇମ୍ସ ଭିତରେ ଆସିବା ପାଇଁ ହେଲେ ଆପଣଙ୍କୁ କ'ଣ ପଢ଼ିବା ଦରକାର, ତାକୁ ଜାଣିବା ଦରକାର। ତେଣୁ ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ତାର ସିଲାବସ୍ ଅନୁସାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାର ଯେଉଁ ଟପିକ୍ରେ ଆସିଥିଲା, ସେ ଟପିକ୍ ଅନୁସାରେ ମୁଁ ଆପଣଙ୍କୁ ବୁଝାଇ ଦେଉଛି କେଉଁ କେଉଁ ଟପିକ୍ରେ ଆମର OSAP IRBରେ ଆସିବ ଏବଂ ତା ସହିତ ସିଚୁଏସନାଲ୍ ଆୱାରନେସ୍ ଠାରୁ ଆପଣଙ୍କର କମ୍ପ୍ୟୁଟର, GK, math, reasoning, ଏ ସବୁଗୁଡ଼ାକ ମୁଁ ଆପଣଙ୍କର ଟପିକ୍ କହିଦେଉଛି। ସେଇ ଟପିକ୍ ଆପଣ ଫଲୋ କରିକି ତ ଆପଣ ଏଥିରେ ପଢ଼ାପଢ଼ି କଲେ ଆପଣ ଏଥିରେ ଭଲ କରିପାରିବେ। ତେବେ ଚାଲନ୍ତୁ ଆମେ ଟପିକ୍ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆଡା 24/7 ତରଫରୁ ସିପାହୀ ବ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି 30 ସେପ୍ଟେମ୍ବରରୁ, କାରଣ ଏଥିରେ 23 ସେପ୍ଟେମ୍ବରରୁ ଆପଣଙ୍କର ସିପାହୀ କନଷ୍ଟେବଳ ବା OSAP IRBର ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ଯାଉଛି ଏବଂ ସେଇ 30 ସେପ୍ଟେମ୍ବରରୁ ଆଡା 24/7 ତରଫରୁ ସିପାହୀ ବ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ କି ଆଡ଼ମିସନ୍ ଓପନ୍ ହେଇଯାଇଛି। ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଅନଲାଇନ୍ ବ୍ୟାଚ୍ ବା କୋର୍ସରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କୁ ଲାଇଭ୍ କ୍ଲାସ୍ ମିଳିବା ସହିତ ତା ସହିତ ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ଯାହା ବି ଆପଣଙ୍କର PDF ରହୁଛି ଏବଂ ଆପଣଙ୍କର ଡାଉଟ୍ କ୍ଲିୟର ସେକ୍ସନ୍ ରହିବ, ଟପିକ୍ ୱାଇଜ୍ ସେମାନେ ଆପଣମାନଙ୍କୁ ପାଠ ପଢ଼ାଇବେ। ଓକେ, ଯେଉଁ ଟପିକ୍ ୱାଇଜ୍ ସିଲାବସ୍ ମଧ୍ୟ ରହିଛି, ସେଇ ହିସାବରେ ଆପଣଙ୍କୁ ପାଠ ପଢ଼ାଇବେ ଏବଂ ସେ ବ୍ୟାଚ୍ରେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣ ସେଥିରେ କ୍ଲିକ୍ କରିକି ବାଏ କରିବା ପାଇଁ ଚାହୁଁଛନ୍ତି ବା ସେ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୋର୍ସରେ ଜଏନ୍ କରିପାରିବେ। ନଚେତ୍ QR code ମଧ୍ୟ ଆପଣ ଦେଖୁଥିବେ, ତାକୁ ସ୍କାନ୍ କରିକି ମଧ୍ୟ ଆପଣ ଜଏନ୍ କରିପାରିବେ। ନଚେତ୍ ଆପଣ ମଧ୍ୟ ଏପଟେ ତାଙ୍କର କଣ୍ଟାକ୍ଟ ନମ୍ବର ରହିଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆଡା 24/7ର ତାଙ୍କର ବ୍ୟାଚ୍ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ଯଦି ଆପଣ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ 30 ସେପ୍ଟେମ୍ବରରୁ ଆରମ୍ଭ ହେବ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଆପଣ ସେଥିରେ ଆଡ଼ମିସନ୍ ହେଇପାରିବେ। 30 ସେପ୍ଟେମ୍ବରରୁ ତାଙ୍କର ବ୍ୟାଚ୍ ଆରମ୍ଭ ହେଇଯାଉଛି। ଜାଣିବା ଟପିକ୍ ୱାଇଜ୍ ସିଲାବସ୍। ସେଇ ଟପିକ୍ ୱାଇଜ୍ ସିଲାବସ୍ରେ ପ୍ରଥମେ ଆମେ ଜାଣିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ 15ଟା କ୍ୱେଶ୍ଚନ୍ ଆସୁଛି, ଯେମିତିକି ୟା ପୂର୍ବ ବର୍ଷ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆସିଥିଲା ମଧ୍ୟ ଏଇ 15ଟା ଟପିକ୍ରୁ। ଯେହେତୁ ସିଲାବସ୍ ସେମ୍ ରହିଛି, ଆମେ ସେ ସିଲାବସ୍କୁ ଅନୁସାରେ ଟପିକ୍ ମଧ୍ୟ ଫଲୋ କରିବା ନିହାତି ଆବଶ୍ୟକ। ଯେମିତିରେ ଆପଣଙ୍କର ଫାର୍ଷ୍ଟ ହେଉଛି ନମ୍ବର ସିଷ୍ଟମ୍, ସେକେଣ୍ଡ ହେଉଛି ଜୋମେଟ୍ରି। ଜୋମେଟ୍ରି ଆପଣଙ୍କର ରେଡ଼ିୟସ୍, ସର୍କଲ୍, ରେକ୍ଟାଙ୍ଗଲ, ଓକେ, ତ ଇଏ ଯେଉଁ ଆପଣମାନଙ୍କର ରହୁଛି, ଏସବୁ ଜୋମେଟ୍ରିରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ ସେକେଣ୍ଡ ଫାର୍ଷ୍ଟ ରହୁଛି ନମ୍ବର ସିଷ୍ଟମ୍, ତାପରେ ରହୁଛି ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ଇଣ୍ଟରେଷ୍ଟ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ଯେଉଁ ଆପଣମାନଙ୍କର ସୁଧ ଉପରେ ଯେଉଁ କ୍ୱେଶ୍ଚନ୍ ଆସୁଛି ତାହା ମଧ୍ୟ ଏବଂ ତା ସହିତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ସ ଏବଂ HCF, LCM, ଗସାଗୁ, ଲସାଗୁ, ସ୍କୋୟାର ରୁଟ୍ ଯେଉଁଟାକି ବର୍ଗମୂଳ, okay, time and distance, okay, ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍, ସିମ୍ପ୍ଲିଫିକେସନ୍ ଯେଉଁଟା ସରଳୀକରଣ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଯେଉଁଥିରେ କି ଅନୁପାତ ସମାନୁପାତର, ଓକେ, ଏବଂ ଆଭରେଜ, ତାପରେ ଟାଇମ୍ ଆଣ୍ଡ ୱାର୍କ, ଓକେ, ଇଏ ସବୁ ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି। ତ ଏଇ ଟପିକ୍କୁ ଆପଣ ପଢ଼ିବା ଦରକାର। ଏହା ବ୍ୟତୀତ ମଧ୍ୟ ମୁଁ ଆପଣଙ୍କୁ ସାଇଟ୍ରେ ଆଉ କିଛି ଆପଣଙ୍କୁ ଦେଖାଉଛି, ଯାହାକି ଯଦି ଆପଣମାନେ ଆଉ କିଛି ଟପିକ୍ ବି ପଢ଼ାପଢ଼ି କରିପାରିବେ ବେଟର୍। କିନ୍ତୁ ଏଇ ଟପିକ୍ରେ ଏକ୍ଜାକ୍ଟଲି ଏଇ 13ଟା 14ଟା ଟପିକ୍ରେ ମଧ୍ୟ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କ୍ୱେଶ୍ଚନ୍ ଆସିଥିଲା। ଆପଣମାନେ ବହୁତ ହାଇ ଲେଭେଲରେ ପଢ଼ାପଢ଼ି କରିଛନ୍ତି, କିନ୍ତୁ।
ଡିଷ୍ଟ୍ରିକ୍ଟ କ୍ୱେଶ୍ଚନ୍ କନଷ୍ଟେବଳ କ୍ୱେଶ୍ଚନ୍ ଏବଂ ତା ସହିତ ତାର ଆନ୍ସର୍ କି ମଧ୍ୟ ମୁଁ ଆପଣଙ୍କୁ ଛାଡ଼ି ଦେଉଛି ଆମର ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ, ତ ସେଇଥିରୁ ମଧ୍ୟ ଆପଣ ଦେଖିପାରିବେ। ତ ମ୍ୟାଥ୍ ଆମେ ଗଲା ଏବଂ ଇଂଲିଶରେ ଆମେ ଏବେ ଦେଖିବା, ଇଂଲିଶରେ କ'ଣ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଇଂଲିଶରେ ମଧ୍ୟ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁ ଟପିକ୍ରେ ଆସିଥିଲା, 11ଟା ଟପିକ୍ରେ ଆସିଥିଲା, 15ଟା କ୍ୱେଶ୍ଚନ୍ ଆସିଥିଲା। ତେଣୁ ସେ ଟପିକ୍ ଆମେ ଫଲୋ କରିବା ଦରକାର, ଯେଉଁଥିରେ କି ସିନୋନିମ୍ସ, ଯେଉଁଟାକି ସମାନତାବର୍ଦ୍ଧକ ଶବ୍ଦ, ସମାନ, ଯେଉଁଟାକି ସମାନ ଶବ୍ଦ, ତା ସହିତ ଆଣ୍ଟୋନିମ୍ସ, ଯେଉଁଟାକି ବିପରୀତ ଶବ୍ଦ ରହୁଛି ଆପଣମାନଙ୍କର ଆଣ୍ଟୋନିମ୍ସ, ଏବଂ idiom and phrases, preposition, opposite word, tense ଉପରେ ମଧ୍ୟ ଆପଣ ପଢ଼ିବା ଦରକାର, କାରଣ ଟେନ୍ସରେ ଆପଣଙ୍କର ସେ ଯେଉଁ ବ୍ଲାଙ୍କ, ମାନେ ଫିଲ୍ ଇନ୍ the blank ଆସିଯାଉଛି। Spelling test, sentence completion, okay, ତା ସହିତ one word substitution, spotting error, ଏଇ ଏତିକିଟା ଟପିକ୍ ଉପରେ ଆପଣ ପଢ଼ାପଢ଼ି ନିହାତି କରିବା ଦରକାର। ଏବଂ ଇଏ ଟପିକ୍ ଆପଣ ହାଇସ୍କୁଲ, ଯେଉଁଟାକି ଆମର ଏସବୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ, ହାଇସ୍କୁଲ ମେଟ୍ରିକ୍ ବହିରେ ଆପଣଙ୍କର, ସରି, ହାଇସ୍କୁଲ ବହିରେ ମଧ୍ୟ ଆପଣ ପାଇପାରନ୍ତି। ତାପରେ ରହୁଛି ଓଡ଼ିଆ। ଓଡ଼ିଆରେ ଯେଉଁ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଆସିବ, ତ ସେଥିରେ ଆପଣଙ୍କର ବର୍ଣ୍ଣ, ବାକ୍ୟ, ଶବ୍ଦ, ଛନ୍ଦ, ସମାସ, କାରକ, ଅଳଙ୍କାର, ଶୁଦ୍ଧ ରୂପ ଏବଂ ରୂଢ଼ି ବା ଲୋକବାଣୀ, ଇଏ ଯେଉଁ ନଅଟା ଟପିକ୍ରେ ଆପଣମାନଙ୍କର 10ଟା କ୍ୱେଶ୍ଚନ୍ ଆସିଥିଲା, ଯାହାକି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ। କିନ୍ତୁ ଏହା ସହିତ ମଧ୍ୟ ମୁଁ ଆପଣଙ୍କୁ ଆଉ ଦୁଇ ଚାରି ପାଞ୍ଚଟା ଯେମିତିକି ଆପଣଙ୍କୁ କହିଦେଉଛି, ଟପିକ୍ ବି ସାଇଟ୍ରେ ବି ଦେଖାଇ ଦେଉଛି, ତ ତାକୁ ମଧ୍ୟ ଆପଣ ପଢ଼ାପଢ଼ି କରିପାରନ୍ତି ଏବଂ ଇଏ ଟପିକ୍ ମଧ୍ୟ ଆପଣମାନେ କ୍ଲିୟର ହେବା ନିହାତି ମଧ୍ୟ ଆବଶ୍ୟକ। ଓକେ, ତାପରେ ଆପଣମାନଙ୍କର ରହୁଛି ଯେଉଁଥିରେ କି ଜିକେ। ଦେଖନ୍ତୁ, ଜିକେ ଆମର ଓଡ଼ିଶା ଜିକେ, ନ୍ୟାସନାଲ୍ ଜିକେ ଆସୁଛି, ଇଣ୍ଟରନ୍ୟାସନାଲ୍ ଜିକେ କୌଣସି ଆସିନାହିଁ। ତେଣୁ ଓଡ଼ିଶା ଜିକେରେ ଆପଣମାନଙ୍କର ଯେଉଁ 13ଟା, ମାନେ 15ଟା କ୍ୱେଶ୍ଚନ୍ ଆସିଥିଲା, ସେଥିରେ ଆମର ଯେଉଁ ଟପିକ୍ ରହୁଛି, ଯେମିତିକି ଆମର ପଡ଼ୋଶୀ ରାଜ୍ୟ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାମାନେ ଆମକୁ ଷ୍ଟେଟ୍କୁ ଭଲ ଭାବରେ ଜାଣିବା ଦରକାର, ଆମ ପଡ଼ୋଶୀ ରାଜ୍ୟ ସବୁ କିଏ, ଆମ ଓଡ଼ିଶାର ଷ୍ଟେଟ୍କୁ। ତା ସହିତ ଏଇଟା ହେଉଛି ଆମର ଓଡ଼ିଶା ଜିକେ, ଓଡ଼ିଶାର ରାଜ୍ୟକୁ ଜାଣିବା ଦରକାର, ପାଖ ରାଜ୍ୟ ଗୁଡ଼ାକ। ତାପରେ କ୍ରିକେଟ ମ୍ୟାଚ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଜିକେରେ। ଓକେ, କ୍ରିକେଟରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ସେଟା ମଧ୍ୟ ଆପଣମାନଙ୍କର ନ୍ୟାସନାଲ୍ ଲେବୁଲ୍ ଜିକେ ରହୁଛି। ନୋବେଲ ପ୍ରାଇଜ୍ ଉପରେ ମଧ୍ୟ ଆସିଥିଲା, ତେବେ ଆମେ ନୋବେଲ ପ୍ରାଇଜ୍ ବି ବଢ଼ିବା ଦରକାର। ତା ସହିତ ନୋବେଲ ପ୍ରାଇଜ୍ରେ ଆମର ଯେଉଁଟାକି ନ୍ୟାସନାଲ୍ ୱାଇଜ୍, ତା ସହିତ ଡିଷ୍ଟ୍ରିକ୍ଟରେ ଆମର ଡ୍ୟାମ୍, ରିଭର, ତା ସହିତ ଆପଣଙ୍କର ଯେଉଁ ନଦୀ, ନାଳ ଆଉ ତା ହ୍ରଦ, ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତେଣୁ ଆମେ ସବୁ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ କି ମଧ୍ୟ ଭଲ ଭାବରେ ଜାଣିବା ଦରକାର। ତା ସହିତ ଆମେ ତାର ଆମ ଓଡ଼ିଶାର ଯେତିକି ନଈ ରହିଛନ୍ତି ଏବଂ ଡ୍ୟାମ୍, ହ୍ରଦ ଯାହା ବି ସବୁ ରହିଛି, ତାକୁ ବି ଜାଣିବା ଦରକାର। ତା ସହିତ ମଙ୍ଗଳଯାନ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେହେତୁ ଆମେ କରେଣ୍ଟ ଆଫେୟାର ଉପରେ ମଧ୍ୟ ତା ଉପରେ ବି ପଢ଼ାପଢ଼ି କରିବା ଦରକାର। ଓକେ, ଏବଂ ତା ସହିତ ଏଥିରେ ଆପଣମାନଙ୍କର total district, state, union territory, ତାମାନେ ଆମର କେତେଟା ଡିଷ୍ଟ୍ରିକ୍ଟ, କେତେଟା ଷ୍ଟେଟ୍, କେତେଟା ୟୁନିୟନ୍ ଟେରିଟୋରି, ଇଏ ସବୁ ଉପରେ ଆମର ମଧ୍ୟ କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି। ଏବଂ ତା ସହିତ ଆମର ଓଡ଼ିଶା ଜିକେ ବହି ଗୋଟେ ଆପଣ ଆଣିକି ପଢ଼ାପଢ଼ି କଲେ ଆପଣ ଏସବୁ ପାଇପାରିବେ। ଓକେ, ଓଡ଼ିଶା ଯେମିତି ପରଫର୍ମାନ୍ସ ନ୍ୟାସନାଲ୍ ଲେବୁଲରେ କ'ଣ ରହିଛି, ତା ସହିତ ନଈ କ'ଣ ରହୁଛି, ଓଡ଼ିଶାର ଯେଉଁ ନଈ ଗୁଡ଼ାକ ରହୁଛି, ଏବଂ ତା ସହିତ ଆପଣମାନଙ୍କର ଯାହା ବି ଆମର ପର୍ଯ୍ୟଟନ ସ୍ଥଳୀ ରହିଛି ଓଡ଼ିଶାର। ଓକେ, ଏବଂ ନ୍ୟାସନାଲ୍ ଲେବୁଲରେ ହାଏଷ୍ଟ ଲିଟରେସି କ'ଣ ଥିଲା, ସେଟା ବି ଆସିଛି। ଆୱାର୍ଡ଼ ଉପରେ ମଧ୍ୟ ଆସୁଛି। ଓକେ, ଏବଂ ଇସ୍ରୋର ଲଗୋ ଉପରେ ଆସିଥିଲା, ପଲିଟିକାଲ ଉପରେ ଆସିଥିଲା। ତେଣୁ ଏ ହେଉଛି ବହୁତ ନର୍ମାଲ ଲେବୁଲରେ କ୍ୱେଶ୍ଚନ୍ ଆସିଥିଲା। ଆପଣ କ୍ୱେଶ୍ଚନ୍ ଲେବୁଲରେ ଜାଣିପାରିଲେ, ଦେଖିଲେ ଆପଣ ଜାଣିପାରିବେ। ଏବଂ ସେଥିରେ ମୁଁ କ୍ୱେଶ୍ଚନ୍କୁ ଏକ୍ସପ୍ଲେନ୍ କରିବି ଆଉ ଏକ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, କ୍ୱେଶ୍ଚନ୍କୁ ଆଉ ଏକ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତେବେ ଫାଇନାଲି ଆପଣ ଜିକେ ବିଷୟରେ କ'ଣ ଜାଣିଲେ ନା ଆମର ଓଡ଼ିଶା ଜିକେ, ଷ୍ଟେଟ୍ ଜିକେ ଏବଂ ନ୍ୟାସନାଲ୍ ଜିକେ ଭିତରେ ଆମର ଏକୁ ଆଉ ତା ସହିତ କରେଣ୍ଟ ଆଫେୟାର ଯାହା ଆସୁଛି, ତାକୁ ମଧ୍ୟ ପଢ଼ାପଢ଼ି କରିବା ନିହାତି ଉଚିତ। ତେବେ ଆମର ଯେଉଁ ଲଜିକାଲ ରିଜନିଂ ରହୁଛି, ସେଥିରେ coding, decoding, analogy, logical sequence of words, series completion, okay, series completion, ତା ସହିତ ବ୍ଲଡ଼ ରିଲେସନ୍ ଏବଂ ତା ସହିତ କ୍ୟାଲେଣ୍ଡର, ଲଜିକାଲ ଭେନ୍ ଡାଇଗ୍ରାମ, ୟା ଉପରେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି 15ଟା କ୍ୱେଶ୍ଚନ୍ ଯେଉଁ ଆସିଥିଲା, ସେଟା ଏଇ ସାତଟା ଟପିକ୍ରୁ ଆସିଥିଲା। ଓକେ, ତେଣୁ ଇଏ ଆପଣ ୟା ସହିତ ମୁଁ ସାଇଟ୍ରେ ମଧ୍ୟ ଆଉ କିଛି ଟପିକ୍ ଆପଣଙ୍କୁ ଦେଉଛି, ଯେଉଁ ଟପିକ୍ ଆପଣ ମଧ୍ୟ ପଢ଼ାପଢ଼ି କରିପାରିବେ। ଓକେ, ତାପରେ ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ବେସିକ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ଜନକ କିଏ, ମେଲ୍ ଉପରେ ଆସିଥିଲା, ବାଇଟ୍ ଉପରେ ଆସିଥିଲା, print, okay, introduction of computer, ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମ ଉପରେ ମଧ୍ୟ ଜିକେ ଆସିଥିଲା, ସର୍ଟକଟ୍ କି ଉପରେ ଆସିଥିଲା, MS Word, internet, Gmail, Google, ୟାକୁ ଆପଣ ଜାଣିବା ଦରକାର। ଏବଂ କମ୍ପ୍ୟୁଟର ବହିରେ ମଧ୍ୟ ଏସବୁ ଅଛି, ତ ୟାକୁ ଆପଣ ଜାଣିଲେ ତ ଆପଣ ଏଥିରେ ଭଲ କରିପାରିବେ। ଓକେ, ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟର ବହିରେ ମଧ୍ୟ ବେସିକ୍ କମ୍ପ୍ୟୁଟର ଉପରେ ରହିଛି। ତାପରେ ରହୁଛି ସିଚୁଏସନାଲ୍ ଆୱାରନେସ୍। ଓକେ, ତେଣୁ ସିଚୁଏସନାଲ୍ ଆୱାରନେସ୍ଟାକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ସିଚୁଏସନାଲ୍ ଆୱାରନେସ୍ କ'ଣ। ସିଚୁଏସନାଲ୍ ଆୱାରନେସ୍ ପାଇଁ ସେମିତି କିଛି ବହି ନାହିଁ ଯେ ସେଟା ହେଉଛି ପରିସ୍ଥିତି ଅନୁସାରେ କେଉଁ ପରିସ୍ଥିତିରେ ଆପଣ କ'ଣ ପଦକ୍ଷେପ ନେବା ଦରକାର, ସେଇଟା ହେଉଛି ସିଚୁଏସନାଲ୍। ସେଇ ସିଚୁଏସନାଲ୍ ଆୱାରନେସ୍ରେ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କର ପୂର୍ବ ବର୍ଷ ପଡ଼ିଥିଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଗୋଟେ ପାର୍କରେ ଗୋଟେ ପିଲାଟେ କାନ୍ଦୁଛି, ତ ସେଇ ସମୟରେ ଆପଣ କ'ଣ କରିବା ଉଚିତ, ଯେଉଁଟାକି ଇଂଲିଶରେ ଲେଖାଯାଇଥିଲା। ତ ଆପଣ ସେ ସମୟରେ ଆପଣ ପୋଲିସକୁ ଯାଇକି ଇନଫର୍ମ କରିବେ, କିମ୍ବା ଆପଣ ତାଙ୍କୁ ଘରକୁ ନେଇଯିବେ, କିମ୍ବା ଆପଣ କାହାକୁ ତାକୁ ଦେଇଦେବେ, କିମ୍ବା ଆପଣ ତାକୁ ହେଉଛି ତାଙ୍କ ଗାର୍ଡ଼ିଆନକୁ ଖୋଜାଖୋଜି କରିବେ। ଇଏ ଭିତରେ ଆପଣମାନଙ୍କର ଯେଉଁ ସିଚୁଏସନ୍ ଅନୁସାରେ ଆପଣ ପ୍ରଥମତଃ ରହୁଛି ଆଇନ, ସେକେଣ୍ଡରେ ରହୁଛି ଆପଣଙ୍କର ବିବେକ, ଥାର୍ଡ଼ରେ ଆପଣଙ୍କର ବୁଦ୍ଧି। ବୁଦ୍ଧି, ବିବେକ, ଆଇନ ଅନୁସାରେ ଆପଣ ଯେଉଁ କାମଟା କରିବେ, ତ ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ସେଇ ଅନୁସାରେ ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣମାନେ ଦେଖିଦେବେ। ପୁରା ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଥିଲା ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର କ୍ୱେଶ୍ଚନ୍ 100ଟା ଯାକ ମୁଁ ଏକ୍ସପ୍ଲେନ୍ କରିଦେବି ଗୋଟି ଗୋଟି କରିକି। ଆମର ସିଚୁଏସନାଲ୍ ଆୱାରନେସ୍ରେ ଏତିକିଟା ଆସିଛି, ସିଚୁଏସନାଲ୍ ଆୱାରନେସ୍ ଏଇ ହିସାବରେ ହିଁ କ୍ଲିୟର ହେବ, ତ ତାକୁ ମୁଁ କ୍ଲିୟର କରିଦେବି। ଏବଂ ଆପଣ ଟପିକ୍ ଜାଣିଲେ ସେଇ ଟପିକ୍ରେ ହିଁ ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଆପଣ କେଉଁଠୁ ପଢ଼ାପଢ଼ି କରିବେ ସେଇଟା ଆପଣଙ୍କ ଉପରେ ରହୁଛି, ନିର୍ଭର ରହୁଛି। ଏବଂ ଆପଣମାନେ କେଉଁ ବହିରୁ ପଢ଼ନ୍ତୁ, କେଉଁ ଅନଲାଇନ୍ କ୍ଲାସ୍ରୁ ପଢ଼ନ୍ତୁ, କିମ୍ବା ଆପଣ ନିଜେ ମଧ୍ୟ କେଉଁ ଯେଉଁ ଆମର ଟୁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ପିଲାଙ୍କର ବହିରୁ ବି ଏକୁ ପଢ଼ାପଢ଼ି କରନ୍ତୁ, ଯେଉଁଠି ବି ପଢ଼ାପଢ଼ି କରନ୍ତୁ ନା କାହିଁକି, ଆପଣ ଏଇ ଟପିକ୍ ସବୁ କ୍ଲିୟର ହେବା ଦରକାର। ଆପଣ ଟପିକ୍ ଜାଣିଗଲେ ତ ଆପଣ ଏବେ ଆହୁରି ବହୁତ ଇଜି ଲେବୁଲରେ କ୍ୱେଶ୍ଚନ୍ ଆସିବ। ଓକେ, ଇଜି ଲେବୁଲରେ ଯେହେତୁ କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ଭଲ କରିବା ପାଇଁ ଚେଷ୍ଟା କରିବେ। ଇଏ ହେଲା ଆପଣମାନଙ୍କର ଟପିକ୍ ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।